ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସମାବେଶ ହେଉଛି ଏବଂ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏ ଅବସରରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆମର କୁଜଙ୍ଗଠାରେ ଆଜି ବହୁ ସଂଖ୍ୟାରେ ମାଆମାନେ, ଗୁରୁଜନମାନେ, ଯୁବକମାନେ, ଛାତ୍ରମାନେ ଯୋଗଦେଇ ଏ ସମାବେଶରେ ଯୋଗ ଦେଇଥିଲେ ଏବଂ ସଫଳ କରିଛନ୍ତି। ଏବଂ ବିଜୁ ଜନତା ଦଳକୁ ମଜବୁତ କରିବା ଏବଂ ବିଜୁ ଜନତା ଦଳର ନେତା ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ପ୍ରଗତି ବିକାଶର ଧାରା ଚାଲିଛି, ତାକୁ ଆଗକୁ ବଢ଼ାଇବା ଏବଂ ଲୋକମାନଙ୍କ ସାଥିରେ ନିରନ୍ତର ଯୋଗାଯୋଗ କରି ସେମାନଙ୍କର ଉନ୍ନତିମୂଳକ କାମ କରିବା, ଏ ସମସ୍ତ କଥାକୁ ନେଇ ଆମେ ଲୋକମାନଙ୍କୁ ଆହ୍ୱାନ ରଖୁଛୁ, ବାର୍ତ୍ତା ଦେଉଛୁ, ସନ୍ଦେଶ ଦେଉଛୁ ଏବଂ ପ୍ରଚାର ପ୍ରସାର କରୁଛୁ ସରକାରଙ୍କର କାର୍ଯ୍ୟକ୍ରମକୁ। ଏଥିରେ ଲୋକମାନେ ବହୁତ ଆନନ୍ଦିତ ଅଛନ୍ତି ଏବଂ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ସାହାଯ୍ୟ, ସହଯୋଗ, ଆଶୀର୍ବାଦରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଉଛି। ଶୁଣନ୍ତୁ, ରାଜ୍ୟ ଆହୁରି ବିକାଶ କରିପାରନ୍ତା ଏବଂ ରାଜ୍ୟ ମଧ୍ୟ ବିକାଶ କରୁଛି, କିନ୍ତୁ କେନ୍ଦ୍ର ଅନ୍ୟ ରାଜ୍ୟମାନଙ୍କୁ ଯେତିକି ଟିକେ ତାଙ୍କ ରାଜ୍ୟମାନଙ୍କୁ ଯେତିକି ସାହାଯ୍ୟ ସହଯୋଗ କରୁଛନ୍ତି, ଓଡ଼ିଶା ପ୍ରତି କମିଯାଉଛି।